ଦୀପାବଳିରେ ଖାଉଟିଙ୍କୁ ଶକ୍ତ ଝଟକା। ସରକାର ଉଭୟ ସିଏନଜି ଓ ପିଏନଜି ଦର ବୃଦ୍ଧି କରିଛନ୍ତି। ଫଳରେ ରୋଷେଇ ଘରେ ମହଙ୍ଗା ନିଆଁ ଲାଗିଛି। ଲୋକଙ୍କ ଯାତାୟାତ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବାରେ ସମ୍ଭାବନା ରହିଛି। ପୁଣି ଥରେ ପ୍ରାକୃତିକ ଗ୍ୟାସ୍ ମହଙ୍ଗା ହୋଇଛି। ଦିଲ୍ଲୀରେ ଆଇଜିଏଲ୍ ଓ ସିଏନଜି ଦରରେ 3 ଟଙ୍କା ବୃଦ୍ଧି କରିଛି। କେବଳ ସିଏନଜି ନୁହେଁ, ଡୋମେଷ୍ଟିକ୍ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ମହଙ୍ଗା ହୋଇଛି। ନୂଆ ଦର ଶନିବାରଠାରୁ ଲାଗୁ ହେବ ବୋଲି ଗ୍ୟାସ୍ ବିତରଣ କମ୍ପାନୀ ଆଇଜିଏଲ୍ ସୂଚନା ଦେଇଛି। ପାର୍ବଣ ଋତୁରେ ଲଗାତାର ଗ୍ୟାସ୍ ଦର ବୃଦ୍ଧି ପାଇବାରେ ଲାଗିଛି। ଅକ୍ଟୋବର 8ରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଉଭୟ ସିଏନଜି ଏବଂ ପିଏନଜିର ମୂଲ୍ୟ 3 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। 4 ମାସ ପରେ ପ୍ରଥମ ଥର ସିଏନଜି ଓ 2 ମାସ ପରେ ପିଏନଜି 3 ଟଙ୍କା ମହଙ୍ଗା ହୋଇଛି। ସିଏନଜି ଦର ମାର୍ଚ୍ଚ 7 ତାରିଖଠାରୁ 14 ଥର ବୃଦ୍ଧି ପାଇଛି। ତଥ୍ୟ ଅନୁଯାୟୀ, ଏପ୍ରିଲ 2021 ଠାରୁ ସିଏନଜି ମୂଲ୍ୟ କିଲୋଗ୍ରାମ ପିଛା 80% ତଥା 35 ଟଙ୍କା 21 ପଇସା ମହଙ୍ଗା ହୋଇଛି। ସେହିପରି 14 ମାସରେ ପିଏନଜି ମୂଲ୍ୟ 10 ଥରରେ 51% ବୃଦ୍ଧି ପାଇଛି। ଗତବର୍ଷ ଅକ୍ଟୋବରରୁ ଘରୋଇ ତଥା ଆନ୍ତର୍ଜାତିକ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ସହରର ଗ୍ୟାସ୍ ବିତରକମାନେ ପର୍ଯ୍ୟାୟକ୍ରମେ ମୂଲ୍ୟ ବୃଦ୍ଧି କରିଆସୁଛନ୍ତି। ବିଶେଷ କରି ସିଏନଜି ଗାଡ଼ିରେ ଇନ୍ଧନ ଭାବେ ବ୍ୟବହାର ହେଉଛି, ଆଉ ପିଏନଜିକୁ ଘରେ ରୋଷେଇ କରିବା, ବିଦ୍ୟୁତ୍ ଉତ୍ପାଦନ ଓ ସାର ଉତ୍ପାଦନରେ ବ୍ୟବହାର କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।